ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। Hope ସମସ୍ତଙ୍କର ପ୍ରିପାରେସନ୍ ଭଲ ଚାଲିଥିବ, ଲେଭେଲକୁ ବି ଡେଫିନେଟଲି ବୁଷ୍ଟଅପ୍ କରୁଥିବେ। ତ ଇଭିନିଂ ଟାଇମ୍ରେ ଆପଣଙ୍କ ମାନଙ୍କ ପାଇଁ ଡେଫିନେଟଲି ଗୋଟେ ଗୁଡ୍ ନ୍ୟୁଜ୍, because ଆପଣ ଜାଣିଛନ୍ତି କି ରେଲୱେ ଏନ୍ଟିପିସିର vacancy like 6 to 7 years ପରେ ଆସିଛି, ମତଲବ ଦେଖିବାକୁ ମିଳିଛି, ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା। ୟାକୁ ନେଇକି ଡେଫିନେଟଲି ଗୋଟେ ଗୁଡ୍ ନ୍ୟୁଜ୍। ତ ଏ ବିଷୟରେ କମ୍ପ୍ଲିଟଲି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଆଉ ଗୋଟେ ରିକ୍ୱେଷ୍ଟ, ଯେତେ ବି ସବୁ ଫର୍ମ ପଡ଼ୁଛି, ବୁଝିଲା, ବର୍ତ୍ତମାନ ଆପଣଙ୍କର କ'ଣ କ'ଣ ସବୁ ଫର୍ମ ପଡ଼ୁଛି, ତାକୁ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମଷ୍ଟ ସେଇ ଭିଡ଼ିଓଟା ଦେଖନ୍ତୁ। ସେ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଥିଲା। ତ ସେଇ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ମାନେ କରେଣ୍ଟଲି ଲାଟେଷ୍ଟ ଅନଗୋଇଂ ଆପ୍ଲିକେସନ୍ କ'ଣ କ'ଣ ସବୁ ଫର୍ମ ପଡ଼ୁଛି, ସେଇଟାକୁ ଜଷ୍ଟ କିଛି ଦିନ ପୂର୍ବରୁ ହିଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କାଇଣ୍ଡଲି ଟିକେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସଟା ଚେକ୍ କରିଦେବେ, ଠିକ୍ ଅଛି? ଡେଫିନେଟଲି ତ ଭିଡ଼ିଓ ଷ୍ଟାର୍ଟ କରିବା। ରେଲୱେ ଏନ୍ଟିପିସିକୁ ନେଇକି ଜବ୍ ଅପଡ଼େଟ୍ ଆସିଲା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି, କଜ୍ ଯେତିକି ବି ଇନଫର୍ମେସନ୍ ପାଇବ, ଡେଫିନେଟଲି ସେଇଟା authentic, relevant and genuine information ଆମ ଚ୍ୟାନେଲ୍ ଥ୍ରୁରୁ ପାଇପାରିବ, ବୁଝିଲା? ଦେଖ, ତୁମର ବର୍ତ୍ତମାନ କେସ୍ରେ ଯେଉଁମାନଙ୍କର ସବୁ ସିଲାବସ୍ ସରିଛି, ରିଭିଜନ୍ ପର୍ପଜ୍ରେ ଅଛନ୍ତି, ସିଲାବସ୍ ସାରି ସାରିଲା ପରେ ସେକେଣ୍ଡ ହେଉଛି MCQ practice କରିବା, PYQକୁ ପ୍ରାକ୍ଟିସ୍ କରିବା, ବୁଝିଲା? ତ ଆପଣଙ୍କୁ ରେଲୱେ ଏନ୍ଟିପିସି, କେବଳ ଯେ ରେଲୱେ ଏସ୍ଏସ୍ସି ସେମିତି ନାହିଁ, ଆମ ଓଡ଼ିଶାର OSSC, OSSSC, OPSC, OPRB, ଆଗକୁ ଆପଣଙ୍କର ଓଡ଼ିଶା ପୋଲିସ SI ଆସୁଛି, ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ସବୁକିଛି ମିଳିଯିବ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। 4491 ପାଖାପାଖି ପିଲା ଅଛନ୍ତି। କେତେ କହିଲି? 4491 ପିଲା ଅଛନ୍ତି। ଡେଫିନେଟଲି ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମଷ୍ଟ ଜଏନ୍ ହୁଅନ୍ତୁ। ମୋତେ ଦୁଇ ଜଣ ପିଲା କାଲି କମେଣ୍ଟ କରିଥିଲେ କି ମ୍ୟାମ୍, ମୋ ପାଖରେ କିଛି ବି ଷ୍ଟଡ଼ି ମ୍ୟାଟେରିଆଲ୍ସ ନାହିଁ, ମୁଁ କେମିତି ପଢ଼ିବି, କ'ଣ କରିବି? ଦେଖ, ମୁଁ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କ ପାଇଁ ଯେତିକି ବି ଇମ୍ପୋର୍ଟାଣ୍ଟ ଷ୍ଟଡ଼ି ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରୁଛି, that two ଫ୍ରିରେ, କିଛି ପେ ବାଲା ଏଠି କିଛି ନାହିଁ, ବୁଝିଲା? ଏଠି ସବୁ ଆପଣ ଫ୍ରି ପାଇପାରିବେ। ଇମ୍ପୋର୍ଟାଣ୍ଟ ଫ୍ରି ଷ୍ଟଡ଼ି ମ୍ୟାଟେରିଆଲ୍ସ ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ଯେଉଁଟାକି ଆମେ PY କହୁଛେ, ଲାଷ୍ଟ 6 to 7 years ସବୁକିଛି ଏଇ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ଅଛି। ଏ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ବୁଝିଲା? ଆଉ ତା ସହିତ ଆପଣ ଫାଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଡେଫିନେଟଲି ଜଏନ୍ ହେଇଯିବେ। WhatsApp channel and Telegram ଗ୍ରୁପ୍ର ଇଣ୍ଟରଫେସ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଥରେ କହି ରଖୁଛି, ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି? ଆପଣ ନା ଯେତେବେଳେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ଆଗକୁ ରେଲୱେ ଏନ୍ଟିପିସି ଆସୁଛି। ଯଦି ଆପଣ କହିବେ ରେଲୱେ ଏନ୍ଟିପିସିର ଏକ୍ଜାମ୍ କେବେ ହେବ, ତାହେଲେ ଆପଣଙ୍କ ହାତରେ ଆହୁରି 4 ମାସ, 5 ମାସ କାଫି ଟାଇମ୍ ଅଛି, because RPF SI constable ଏକ୍ଜାମ୍ଟା ଆପଣଙ୍କର ନଭେମ୍ବର ଡିସେମ୍ବର ଆଡ଼କୁ ହେବାର ଅଛି। ସେଇଟା ସରିଲା ପରେ ଆଉ ମାସେ 2 ମାସ ପରେ ଆପଣଙ୍କର ଏନ୍ଟିପିସି ଏକ୍ଜାମ୍ ହୋଇଯିବ। ଲାଇକ୍ 2025ର ଫେବୃଆରୀ ଅର୍ ମାର୍ଚ୍ଚ, ଫେବୃଆରୀ କିମ୍ବା ମାର୍ଚ୍ଚ ଏଇ ଭିତରେ ନା ଆପଣଙ୍କର NTPC UG and graduate ପିଲାଙ୍କ ପାଇଁ ଏକ୍ଜାମ୍ ହେଇଯିବ, ଠିକ୍ ଅଛି? ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ଆପଣ ରେଲୱେ ଏନ୍ଟିପିସି ଫର୍ମଟା, ଆପ୍ଲିକେସନ୍, ରେଲୱେ ଏନ୍ଟିପିସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କେମିତି କ'ଣ ପାଇବେ, ସେଟା ମୁଁ ଜଷ୍ଟ 130 ସେକେଣ୍ଡ ଆପଣଙ୍କୁ ଦେଖାଉଛି, ହେଲା? ଏଇଟା ହେଉଛି ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ଜଷ୍ଟ ଯେତେବେଳେ ଆପଣ ଜଏନ୍ ହେବେ ଟେଲିଗ୍ରାମ ଗ୍ରୁପ୍ରେ, ଟିକେ ତଳକୁ ସ୍କ୍ରୋଲ୍ କରିବେ। କରିସାରିଲା ପରେ ଏଠି ଦେଖ, ତିନି ଚାରିଟା ଅପସନ୍ ଅଛି, ଯେମିତିକି ମିଡ଼ିଆ ହେଲା, ସରି, ମେମ୍ବର୍ସ ହେଲା, ମିଡ଼ିଆ ହେଲା, ସେଭ୍ଡ ହେଲା, ଫାଇଲ୍ ହେଲା, ଲିଙ୍କ୍ସ ହେଲା, ଭଏସ୍ ହେଲା। ତ ଆପଣଙ୍କୁ କ୍ଲିକ୍ କରିବାର ଅଛି କ'ଣ? ଫାଇଲ୍ ସେକ୍ସନରେ, ବୁଝିଲା? ମୁଁ ଏବେ ଫାଇଲ୍ ସେକ୍ସନ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବ, ଏଠି ଗୋଟେ ଆପଣଙ୍କର ଗୋଟେ ଲାଇକ୍ ସର୍ଚ୍ଚ ବାର୍ ଅପସନ୍ ଆସିଯିବ ଏଇଠି ଡାହାଣ ପଟେ କର୍ଣ୍ଣରରେ, ଓକେ? ତ ଏଠି ସର୍ଚ୍ଚ କରିସାରିଲା ପରେ ଖାଲି ଆପଣ ଲେଖିବେ କ'ଣ ନା RRB। କ'ଣ କହିଲି? RRB, ହେଲା? RRB, ବୁଝିଲା? ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ଏତିକି ମାନେ ସର୍ଚ୍ଚ କରିଦେବେ RRB। ଦେଖ, ଆର୍ଆର୍ବିର ସବୁକିଛି, RRB NTPC CBT second phase। ଏଇଟା ଆପଣ ଜାଣିଛନ୍ତି, ରେଲୱେ ଏନ୍ଟିପିସିଟା ଅନଲାଇନ୍ ଏକ୍ଜାମ୍ ହୁଏ ଆଣ୍ଡ ପୂର୍ବ ବର୍ଷ ଅନଲାଇନ୍ ଏକ୍ଜାମ୍ ହିଁ ହେଇଥିଲା। ବହୁତ ସାରା ସିଫ୍ଟ କ୍ୱେଶ୍ଚିନ୍ ଅଛି। ଦେଖ, ଏରା ସବୁ ହେଉଛି କାରଣ ଏନ୍ଟିପିସିର solve paper volume 1, volume 2, paper 1, paper 2, ସବୁକିଛି ଏତେ ସାରା। କେବଳ ମାନେ ତୁମେ RRB NTPC ନେଇ ସାଇନ୍ସର ଚାପ୍ଟର ୱାଇଜ୍ ସଲ୍ଭ ପେପର୍ ବି ଏଠି ପାଇପାରିବ, ବୁଝିଲା? ତାପରେ ଏଲ୍ଭିରେ ଅଛି, ଜେଇରେ ଅଛି, ସବୁକିଛି ରେଲୱେ ଏନ୍ଟିପିସି, ତାପରେ ରେଲୱେ ଜେଇ, ଜୁନିୟର ଇଞ୍ଜିନିୟର, ତାପରେ LV assistant loco pilot, ସବୁକିଛି ରେଲୱେରେ ଏଠି PYQ ଆପଣଙ୍କୁ ମୁଁ ଦେଇଦେଇଛି। ବାସ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଆପଣଙ୍କୁ ସର୍ଚ୍ଚ କରିବାର ଅଛି। କେମିତି ସର୍ଚ୍ଚ କରିବେ, କେମିତି କ'ଣ ପାଇବେ, ସେଇଟା ମୁଁ ଏଠି ଜଷ୍ଟ କହିଲି। ଏବେ ଆମ ଇମ୍ପୋର୍ଟାଣ୍ଟ ଆମ ଟପିକ୍କୁ ପଳେଇ ଆସିବା।
ଦେଖ, କିଛି ଜଣ ପିଲା ନା ରେଲୱେ ପାଇଁ ଫର୍ମ ପକାଉଥିଲେ, ବୁଝିଲା? ଟିକେ ପ୍ରୋବ୍ଲେମ୍ ବି ହେଉଥିଲା, ସାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେମାନେ କ'ଣ କରୁଛନ୍ତି ରେଲୱେ ବାଲା ନା, ତ ତା'ର ଲାଷ୍ଟ ଡେଟ୍ଟାକୁ ଏକ୍ସଟେଣ୍ଡ କରିଦେଇଥାନ୍ତି ବୋଥ୍ UG and graduate ପିଲାଙ୍କ ପାଇଁ, ବୁଝିଲା? ଯେଉଁମାନେ କମ୍ପ୍ଲିଟ୍ କରିଦେଇଛନ୍ତି ଗ୍ରାଜୁଏସନ୍, ଡେଫିନେଟଲି ସେମାନେ ଦୁଇଟାକ ପାଇଁ ଆପ୍ଲାଏ କରିପାରିବେ। UG ପାଇଁ ବି ଆପ୍ଲାଏ କରିପାରିବେ ଆଣ୍ଡ ଗ୍ରାଜୁଏଟ୍ ପିଲା, ଗ୍ରାଜୁଏଟ୍ ବାଲା ଯେଉଁ ପୋଷ୍ଟ ରହିଲା ସେଟା ପାଇଁ। ଟୋଟାଲ୍ 11,000 ପାଖାପାଖି ତୁମର ରେଲୱେ NTPCର ଫର୍ମ ଆସିଲା। ଦୁଇଟାକ ପାଇଁ ଜଣେ ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବ। କିମ୍ବା ଯିଏ ଆଉ କ'ଣ ନା ଯିଏ +2 କଣ୍ଟିନ୍ୟୁ କରୁଛି, ବୁଝିଲା, ସରି, +3 ଯିଏ କଣ୍ଟିନ୍ୟୁ କରୁଛି, ମାନେ +3 first year, second year, third year କିଛି ବି, ତ ତାର ଏଜ୍ କ୍ରାଇଟେରିଆ ଯଦି ସେ ଫୁଲଫିଲ୍ କରୁଛି, ଦେନ୍ ସେ କେବଳ UG ପୋଷ୍ଟଟା ଆପ୍ଲାଏ କରିପାରିବ। UG post ବାଲା, ଯେଉଁଟାକି 3000 ସମଥିଙ୍ଗ ଭ୍ୟାକେନ୍ସି ଥିଲା। ତ ଏଠି କ'ଣ ହେଇଛି ନା ତୁମର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ତୁମେ ଯେମିତି ଜାଣିଥିବ, graduate, okay, railway NTPC graduate level ଯେଉଁ ପୋଷ୍ଟ ଥିଲା, ତାର ଲାଷ୍ଟ ଡେଟ୍ଟା 13 ଅକ୍ଟୋବର ଥିଲା ଆଣ୍ଡ UG ପିଲାଙ୍କ ପାଇଁ 20 ଅକ୍ଟୋବର ଥିଲା। ଏଇଟା ଏକ୍ସଟେଣ୍ଡ ହେଇଯାଇଛି। କ'ଣ ହେଇଛି ଦେଖ, ଏଇଟା ହେଉଛି ଏଇ ଯେଉଁ PDFଟା ନା, ଏଇ ଯେଉଁ ପେଜ୍ଟା ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ନିହାତି ଏଠି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ବି ଦେଖିପାରିବ, ଠିକ୍ ଅଛି? ଏଠି ମୁଁ ଜଷ୍ଟ କହିଦେଉଛି। Closing of online registration or submission of application, ମାନେ ଏଇଟା କାହା ପାଇଁ ଏଠି ଉପରେ ଲେଖା ହେଇଛି ଦେଖ। ଏଇଟା ହେଉଛି ଗ୍ରାଜୁଏଟ୍ ପିଲାଙ୍କ ପାଇଁ। ତୁମେ ଜାଣିଛ, ଗ୍ରାଜୁଏଟ୍ ଯେଉଁ NTPC form ଥିଲା ନା, ତାର ଲାଷ୍ଟ ଡେଟ୍ 13 ଅକ୍ଟୋବର ଥିଲା, କିନ୍ତୁ ସେଟାକୁ ଏକ୍ସଟେଣ୍ଡ କରିକି 20/10/2024 ହେଲା। ଏଇଠି ଡେଟ୍ଟା ମେନସନ୍ କରାହେଇଛି 20/10/2024, ମାନେ ଅକ୍ଟୋବର 20 ତୁମର ଲାଷ୍ଟ ଡେଟ୍। 13ରୁ ମାନେ କେତେ ପଳେଇଲା? 20କୁ ପଳେଇଲା। ତଥାପି ଗୋଟେ ୱିକ୍ ପାଖାପାଖି ସେମାନେ ଏକ୍ସଟେଣ୍ଡ କରୁଛନ୍ତି। ଯେଉଁମାନେ ଆପ୍ଲାଏ କରିନ, ସ୍ମୁଥଲି ଆପ୍ଲାଏ କରିପାରିବ ୱିଦାଉଟ୍ ଏନି ହେଜିଟେସନ୍, ବୁଝିଲା? ଓକେ, ତ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ଟାକୁ ଏକ୍ସଟେଣ୍ଡ କରାହେଲା 20 ଅକ୍ଟୋବର, ଆଉ ତା'ର ପେମେଣ୍ଟ ହେଉଛି 21/10/2024। ମାନେ 20 ତା'ର ଲାଷ୍ଟ ଡେଟ୍ ହେଉଛି ଗ୍ରାଜୁଏଟ୍ ପିଲାଙ୍କ ପାଇଁ। ପେମେଣ୍ଟଟା ହେଉଛି 21ରୁ ଆପଣ 22 ଅକ୍ଟୋବର ଭିତରେ ପେମେଣ୍ଟଟାକୁ ଦେଇପାରିବେ, ହେଲା। ଏଇଟା କାହା ପାଇଁ ଗଲା? ଏଇଟା ହେଉଛି ଗ୍ରାଜୁଏଟ୍ ପିଲାଙ୍କ ପାଇଁ। ତାପରେ ଦେଖିବା UG, ମତଲବ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ, ବୁଝିହେଲା? ଲାଷ୍ଟ ଡେଟ୍ UG ପିଲାଙ୍କର 20 ଥିଲା, କିନ୍ତୁ ସେଟାକୁ 23 କରିଦେଇଛି, ହେଲା। ଦେଖିପାରୁଥିବ, ଏଇଟା ହେଉଛି ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ। Closing of online registration of submission of application କେତେ ଅଛି? 27/10/2024, ମାନେ ଅକ୍ଟୋବର 27 2024, ମାନେ 27ରୁ 27 ପର୍ଯ୍ୟନ୍ତ ହେଲା। ଅକ୍ଟୋବର 27 କେତେଟା? 23:29, ମାନେ 11ଟା ସମଥିଙ୍ଗ, 11:30 ପାଖାପାଖି ତୁମେ ଆପ୍ଲାଏ କରିପାରିବ, ବୁଝିହେଲା? ଆଉ ଥରେ କହି ରଖୁଛି, ଗ୍ରାଜୁଏଟ୍ ପିଲାଙ୍କ ପାଇଁ 13 ଥିଲା, ସେଟାକୁ ଏକ୍ସଟେଣ୍ଡ କରାହେଇକି 20 କରାହେଲା। ଆଉ ଯେଉଁଟା UG, under graduate, ତାଙ୍କ ପାଇଁ ସେଟା କେତେ ଥିଲା? 20 ଥିଲା, 20 ଅକ୍ଟୋବର ଥିଲା, ସେଟାକୁ ଏକ୍ସଟେଣ୍ଡ କରାହେଲା 27 ଅକ୍ଟୋବର। ସେଇ 20ରୁ 7, 7 ଦିନ, ଗୋଟେ ୱିକ୍ ସେମାନେ ଏକ୍ସଟେଣ୍ଡ କରିଛନ୍ତି। କାଫି ଟାଇମ୍ ଅଛି, କାଇଣ୍ଡଲି ସେଟା ଆପ୍ଲାଏ କରିଦିଅ, because next time ରେଲୱେର ଆସିବ। ଅଶ୍ୱିନ ସାର୍ ଯେମିତି କହିଛନ୍ତି କି ତୁମର ଏଭ୍ରି ଇୟର୍, କ'ଣ କହିଲି, ଏଭ୍ରି ଇୟର୍ର ଭ୍ୟାକେନ୍ସି ଆସିବ, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ କେତେବେଳେ ଆସିବ ନ ଆସିବ। ତ ଡେଫିନେଟଲି ଆସିଛି ମାନେ ଏଇ ଯେଉଁ ଅପରଚ୍ୟୁନିଟି, ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଟ୍ରାଏ ଟୁ ଗ୍ରାବ୍ ଇଟ୍, ବୁଝିହେଲା? ନିହାତି ଆପ୍ଲାଏ କରିଦିଅ, ଆଉ ଟାଇମ୍ ୱେଷ୍ଟ କରନି, ହଁ ନା? ଆଉ ଆପଣ ଏଇଟା ଯେମିତି କହିଲି, ୟାର ଯେମିତି କ'ଣ ନା date of fee payment after closing date, ଯେତେବେଳେ ଆପ୍ଲାଏ କରିସାରିବ, ତାର ପେମେଣ୍ଟଟାର ଦେବାର ଡେଟ୍ଟା ହେଉଛି 28, ମାନେ ଗୋଟେ ଦିନ ହେଲା। ମାନେ ଯେମିତିକି ୟାର ହେଉଛି 27 ଲାଷ୍ଟ ଡେଟ୍ UGର, ତାର ପେମେଣ୍ଟ ଡେଟ୍ ହେଉଛି 28 ଦିନ। ତାର ସେମିତି 20 ଗ୍ରାଜୁଏଟ୍ ବାଲାର ପେମେଣ୍ଟ ହେଉଛି 21 ଦିନ, ଏଭଳି ରହୁଛି। ତ ଆପଣ ଡେଫିନେଟଲି ଏଇ ଯେଉଁ ଚାନ୍ସଟାକୁ କାଇଣ୍ଡଲି ମିସ୍ କରନ୍ତୁନି, ଆପ୍ଲାଏ କରିଦିଅନ୍ତୁ, ଓକେ। ଆଉ ଯଦି ଆପଣ କହିବେ କି ବର୍ତ୍ତମାନ କଣ୍ଡିସନ୍ କ'ଣ OSSSC RIର, ସମସ୍ତେ ତ ଭିଡ଼ିଓ ଦେଖୁଥିବ ସେ ରିଗାର୍ଡ଼ିଂରେ, ତ no more discussion about that. ଫିର୍ ବି ମୁଁ ଗୋଟେ କଥା କହିବି, ଆପଣଙ୍କ ଯଦି ରି ଏକ୍ଜାମ୍ ହେଉଛି, ପସିବଲ୍ ତ ବହୁତ ଅଛି, ଯଦି ରି ଏକ୍ଜାମ୍ ହେଉଛି, ଏଇଟା ସମସ୍ତଙ୍କ ପାଇଁ ବେଟର୍ ରହିବ। ଦେଖ, ମୁଁ ଗୋଟେ ସିମ୍ପଲି ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। କିଛି ଜଣ ପିଲା ମେସେଜ୍ କରିଥିଲେ କି ମ୍ୟାମ୍, ଆମେ ଏତେ ଦୂରରୁ ଆସିକି ଏକ୍ଜାମ୍ ଦେଇଛୁ, ବଟ୍ ଯଦି କ୍ୟାନସଲ୍ ହେଲା, ଆଉ ଥରେ ଏକ୍ଜାମ୍ ହେଲା, କ'ଣ ହେବ? ଗୋଟେ କଥା କହୁଛି, ଆପଣ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର RI ଏକ୍ଜାମ୍ଟା ବି ଭଲ ହେଇଛି, ଆପଣ ଯେତିକି ଖୁସି ଅଛନ୍ତି, ଆପଣଙ୍କୁ ଏବେ ଲାଗିବ କି ଯଦି ଏକ୍ଜାମ୍ ରି ଏକ୍ଜାମ୍ ହେଲା, କ୍ୟାନସଲ୍ ହେଇଗଲା ଏକ୍ଜାମ୍ଟା, ଏଇ ଅନଲାଇନ୍ ଏକ୍ଜାମ୍ କ୍ୟାନସଲ୍ ହେଇକି ଆଉ ଥରେ ଅଫଲାଇନ୍ ଏକ୍ଜାମ୍ ହେଲା, ରି ଏକ୍ଜାମ୍ ହେଲା, ଦେନ୍ ମୋତେ ବହୁତ ହର୍ଟ କରିବ। ଡେଫିନେଟଲି ହର୍ଟ କରିବ, କିନ୍ତୁ ସେଟା ଆହୁରି ଅଧିକ ଆପଣଙ୍କୁ ହର୍ଟ କରିବ ଯେତେବେଳେ ଆପଣ ଏକ୍ଜାମ୍ ବଢ଼ିଆ କରିଛନ୍ତି, ଆପଣଙ୍କର ନେମ୍ଟା ଲିଷ୍ଟରେ ଆସିବା କଥା, କିନ୍ତୁ ଯେତେବେଳେ ମାନେ ଯେଉଁ ହ୍ୟୁଜ୍ ଆମାଉଣ୍ଟ କରପ୍ସନ୍ ହେଉଛି ଏବେ OSSSC ଦ୍ୱାରା, ଆପଣଙ୍କ ନେମ୍ଟା ମେରିଟ୍ ଲିଷ୍ଟରେ ନଥିବ, ସିଲେକ୍ସନ୍ ଲିଷ୍ଟରେ ନଥିବ, ସେତେବେଳେ ବହୁତ ହର୍ଟ କରିବ। ଟ୍ରଷ୍ଟ ମି, ବିଲିଭ୍ ମି, ସେଟା ବହୁତ ହର୍ଟ କରିବ। ଆପଣ ବଢ଼ିଆ କରିଛନ୍ତି, ଆପଣ ଜାଣିଛନ୍ତି 100ରୁ ପାଖାପାଖି 100, ମାନେ 80-90 ପାଖାପାଖି କରିଛନ୍ତି, ଆଣ୍ଡ ପ୍ରିଲିମ୍ସ ପରେ ମେନ୍ସ ବି ଭଲ ହେଇଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଭଲ ହେଇଛି, କିନ୍ତୁ ଲାଷ୍ଟରେ ନଥିବ। ଏଇଟା ବହୁତ ହେବ, ଯେଉଁଟାକି କରପ୍ସନ୍ର ଗୋଟେ ବଡ଼ ଉଦାହରଣ ଯେଉଁଟା ଚାଲିଛି FG, LI and ଫରେଷ୍ଟରରେ ହେଇଛି, ଯେଉଁଟା ସମସ୍ତେ ଜାଣିଛ, ବହୁତ ମାତ୍ରାରେ ଏଇଟା ହେଇଛି।
ତ ଯଦି ଏଇଟା ହୁଏ, ତ ଏକ୍ଜାମ୍ ଭଲ ହେଇକି ଆପଣଙ୍କର ନାଁ ନଥିବ, ସେଟା ବହୁତ କଷ୍ଟ, ମାନେ କଷ୍ଟ ଦେବ ଜଣକୁ। ତା ଅପେକ୍ଷା ବେଟର୍ ନା ଏକ୍ଜାମ୍ କ୍ୟାନସଲ୍ ହେଇଯାଉ, ରି ଏକ୍ଜାମ୍ ହଉ, ଥରକରେ ଏକ୍ଜାମ୍ ହଉ, ଅଫଲାଇନ୍ ହେଉ, ଯେଉଁଟାକି ସମସ୍ତଙ୍କ ଡିମାଣ୍ଡ। ଏଇଟା ସମସ୍ତଙ୍କ ପାଇଁ ବେଟର୍ ହେବ। ଏଇଟା କାହିଁକି ହେବନି? ବୁଝିହେଲା ନା? ତ ବେଟର୍ ପାଇଁ ପ୍ରେ କର, ଲାଷ୍ଟକୁ ଭଗବାନଙ୍କ ଉପରେ ଛାଡ଼ିଦେବା। ଆକୁ ଛାଡ଼ିଦେଲେ ଆପଣଙ୍କର ଅପକମିଂରେ Odisha Police SI one of the best post ମୁଁ କହିପାରିବି, ଗ୍ରୁପ୍ ବି ଅଣ୍ଡରରେ ସେଇଟା ଗୋଟେ, ଆଣ୍ଡ OSSSର CGL 2025 ପାଇଁ ଭ୍ୟାକେନ୍ସି। ଏଇ ଦୁଇଟାକୁ ତୁମେ ଟାର୍ଗେଟ୍ ତ ମୋଷ୍ଟ କରିବ। ଆକୁ ଛାଡ଼ିଦେଲେ ଯେମିତିକି କହିଲି କ'ଣ କ'ଣ ସବୁ ଫର୍ମ ପଡ଼ୁଛି, ବହୁତ ସାରା ବି ଫର୍ମ ପଡ଼ୁଛି, ରେଲୱେରେ ବି ଅଛି, OSAPRB, junior clerk, PMT ଯେଉଁଟାକି ଡ୍ରାଇଭର, ବହୁତ ସାରା ଅଛି। ତୁମେ କିଛି ବି ଟାର୍ଗେଟ୍ କରିପାରିବ ନା, ହେଲା? ତ ନିହାତି ଦେଖିବେ। ଆଣ୍ଡ ବର୍ତ୍ତମାନ କ'ଣ ଫର୍ମ ପଡ଼ୁଛି, ସେ ଭିଡ଼ିଓଟା ମଷ୍ଟ ଭିଜିଟ୍ କର, ଗୋ ଥ୍ରୁ କର। ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବାକୁ କେବେ ଭୁଲିବନି, ଯାହାର ଲିଙ୍କ୍, ସବୁକିଛି ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.